ନମସ୍କାର, ଆସନ୍ତୁ ଆଜି ଏକ ଭୟଙ୍କର ଲୋକକଥାର ରହସ୍ୟ ଭିତରକୁ ଯିବା। ଏହା ଏକ ହିନ୍ଦୀ ଭୂତ କାହାଣୀରୁ ପ୍ରେରିତ। କାହାଣୀଟି ହେଉଛି ମେଛ ଭୂତର, ମାନେ ମାଛ ଖାଉଥିବା ଭୂତର, ଯିଏ ନଦୀ କୂଳରେ ରହେ ବୋଲି କୁହାଯାଏ।
ଆଉ ଏ କାହାଣୀର ଆରମ୍ଭ ହିଁ ହୁଏ ଗୋଟେ ଅଜବ ନିୟମରୁ। ଗୋଟେ ଏମିତି ନିୟମ ଯାହା ଶୁଣିଲେ ମନରେ ସିଧା ପ୍ରଶ୍ନ ଆସେ, କାହିଁକି? ସୂର୍ଯ୍ୟାସ୍ତ ପରେ ନଦୀ କୂଳରେ ଏମିତି କ'ଣ ଥାଏ ଯେ ଲୋକମାନେ ସେପଟକୁ ଯିବାକୁ ଏତେ ଡରନ୍ତି?
କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ତପନ ବାବୁ ଆଉ ତାଙ୍କ ପରିବାର। କଳ୍ପନା କରନ୍ତୁ, ପ୍ରବଳ ବର୍ଷା ଆଉ ଝଡ଼ ତୁଫାନ ହେଉଥିବା ଗୋଟେ ରାତିରେ ସେମାନେ ନିଜ ନୂଆ ସରକାରୀ ବଙ୍ଗଳାରେ ପହଞ୍ଚୁଛନ୍ତି। ବାହାର ପରିବେଶ ଯେତିକି ଭୟଙ୍କର ଥିଲା, ତାଠୁ ବେଶୀ କିଛି ରହସ୍ୟମୟ ଘଟଣା ଘର ଭିତରେ ସେମାନଙ୍କ ପାଇଁ ଅପେକ୍ଷା କରିଥିଲା।
ସେଠାରେ ସେମାନଙ୍କର ଦେଖାହୁଏ କେୟାରଟେକର ଭୁବନ ସହିତ। ହେଲେ ଆରମ୍ଭରୁ ହିଁ ଭୁବନଙ୍କର ବ୍ୟବହାର ଟିକେ ଅଜବ ଲାଗେ। ଏତେ ବର୍ଷାରେ ବି ସେ ପରିବାର ସହିତ କାରରେ ଯିବାକୁ ସିଧା ମନା କରିଦେଲେ। କହିଲେ କ'ଣ ନା ସେ ଗାଁ ରାସ୍ତାରେ ଚାଲି ଚାଲି ଆସିବେ, କାରଣ ସନ୍ଧ୍ୟା ପରେ ଗାଁ ଲୋକେ ନଦୀ ପାର ହୁଅନ୍ତି ନାହିଁ।
ଆଚ୍ଛା, କାରରେ ଯିବାବେଳେ ପରିବାର ଲୋକେ ଦେଖିଲେ ଯେ ନଦୀ କୂଳରେ ଠିକ୍ ଭୁବନଙ୍କ ପରି ଦିଶୁଥିବା ଜଣେ ଲୋକ ଚାଲୁଛି। ସେମାନେ ତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଭୁବନ ଏତେ ଜଲ୍ଦି ସେଠି ପହଞ୍ଚିଗଲେ କେମିତି? କିନ୍ତୁ ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ଭୁବନ ବଙ୍ଗଳାରେ ପହଞ୍ଚିଲେ, ସେ ସଫା ସଫା ମନା କରିଦେଲେ ଯେ ସେ ସେଠାରେ ଆଦୌ ନଥିଲେ।
ଆଉ ଯିବା ଆଗରୁ ଭୁବନ ପରିବାରକୁ ଗୋଟେ ରହସ୍ୟମୟ ଚେତାବନୀ ଦେଇଗଲେ। ସେ କହିଲେ, ବଙ୍ଗଳାରୁ ନଦୀକୂଳ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ନିଜ ସୁରକ୍ଷା ପାଇଁ ସେପଟକୁ ନ ଚାହିଁବା ହିଁ ଭଲ। ଏହି କଥାଟା ପରିବାର ମନରେ ଏକ ଅଜଣା ଭୟ ସୃଷ୍ଟି କରିଦେଲା।
ପରଦିନ ସକାଳ। ରାତିର ସେଇ ଅଜବ ଘଟଣାକୁ ଗୋଟେ ଭୁଲ ବୁଝାମଣା ଭାବୁଥିବା ପରିବାରକୁ ଏଥର ମିଳିଲା ଏମିତି ଏକ ପ୍ରମାଣ, ଯାହା ସେମାନଙ୍କୁ ପୂରା ସ୍ତବ୍ଧ କରିଦେଲା।
ସେମାନେ ଦେଖିଲେ ଯେ ବଙ୍ଗଳା ବାହାରେ କାଦୁଅରେ କିଛି ପାଦଚିହ୍ନ ଅଛି, ଆଉ ଏ ପାଦଚିହ୍ନଗୁଡ଼ିକ ସିଧା ନଦୀ କୂଳରୁ ଆସି ବଙ୍ଗଳାର କବାଟ ପାଖରେ ଶେଷ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ରାତିରେ କେହି ଜଣେ ନଦୀ ଭିତରୁ ବାହାରି ଘର ପର୍ଯ୍ୟନ୍ତ ଆସିଥିଲା।
କିନ୍ତୁ ଏ ପାଦଚିହ୍ନରେ ଗୋଟେ ଭାରି ଅଜବ କଥା ଥିଲା। ଦେଖନ୍ତୁ, ପାଦଚିହ୍ନଗୁଡ଼ାକ ନଦୀରୁ ଘର ଆଡ଼କୁ ଆସିଛି, ହେଲେ ପାଦର ଆଙ୍ଗୁଠିଗୁଡ଼ାକ ନଦୀ ଆଡ଼କୁ। ମାନେ ଯିଏ ବି ଆସିଛି, ସେ ଓଲଟା ଚାଲି ଚାଲି ଆସିଛି। ଏମିତି କେମିତି ସମ୍ଭବ?
ଯେତେବେଳେ ତପନବାବୁ ଏକଥା ଭୁବନଙ୍କୁ ପଚାରିଲେ, ଭୁବନଙ୍କର ଜବାବ ସମସ୍ତଙ୍କୁ ଡରାଇଦେଲା। ସେ ବଡ଼ ଶାନ୍ତ ଭାବରେ କହିଲେ, ଯାହାର ପାଦ ଉଲ୍ଟା ଥାଏ, ତାର ପାଦଚିହ୍ନ ତ ଏମିତି ହିଁ ଦିଶିବ। ବାସ୍, ଏଇଠୁ କାହାଣୀରେ ପ୍ରଥମ ଥର ପାଇଁ କୌଣସି ଅଲୌକିକ ଶକ୍ତିର ଉପସ୍ଥିତି ବିଷୟରେ ସିଧାସଳଖ କୁହାଗଲା।
କିଛି ଦିନ ବିତିଗଲା। ତପନ ବାବୁଙ୍କ ଝିଅ ସୁଗନ୍ଧା ଦିନେ ବଜାର ଯାଇଥିଲା, ଆଉ ସେଇଠି ନଦୀ କୂଳରେ ତାର ଦେଖାହେଲା ଏକ ଅଜବ ଝିଅ ସହିତ। ଆଉ ଏହି ସାକ୍ଷାତ ହିଁ ତା ଜୀବନର ସବୁଠୁ ଭୟଙ୍କର ଅନୁଭୂତି ପାଲଟିଗଲା।
ଝିଅଟି ଦେଖିବାକୁ ତ ବହୁତ ସୁନ୍ଦର ଥିଲା, ବଡ଼ ବଡ଼ କଜଳଘେରା ଆଖି, କିନ୍ତୁ ତା ଆଖିରେ ଥିଲା ଏକ ଅଜବ ଆକର୍ଷଣ। ସେ ସୁଗନ୍ଧାକୁ ଡାକି ତା ସହିତ କଥା ହେଲା, କିନ୍ତୁ ତାର ସେଇ ମନମୋହକ ଚେହେରା ପଛରେ ଯେମିତି କିଛି ରହସ୍ୟ ଲୁଚି ରହିଥିଲା।
ଆଉ କଥା କଥାରେ ଝିଅଟି ଗୋଟିଏ ଅଜବ ଜିନିଷ ମାଗିଲା। ସେ ସୁଗନ୍ଧାକୁ ମାଛ ମାଗିଲା। ଆଉ ଏଇଠୁ ହିଁ କାହାଣୀର ନାଁ ମେଛ ଭୂତ ସହିତ ସିଧାସଳଖ ସମ୍ପର୍କ ଯୋଡ଼ି ହେଇଗଲା।
ବିଲକୁଲ ସେଇ ସମୟରେ ତା ସାନ ଭଉଣୀ ତାକୁ ଡାକିଦେଲା। ସୁଗନ୍ଧା ବାସ୍ ମୁହୂର୍ତ୍ତକ ପାଇଁ ପଛକୁ ବୁଲିଛି, ଆଉ ଯେତେବେଳେ ଆଗକୁ ଚାହିଁଲା, ସେଠି କେହି ନଥିଲେ। ସେ ଝିଅଟି ପୂରାପୂରି ଗାୟବ, ବିନା କୌଣସି ଚିହ୍ନ ଛାଡ଼ି।
ବଜାରରୁ ଫେରୁ ଫେରୁ ସୁଗନ୍ଧାକୁ ଡେରି ହୋଇଗଲା। ସନ୍ଧ୍ୟା ହୋଇସାରିଥିଲା, ଯାହା ସେ ଗାଁର ସବୁଠୁ ବିପଦପୂର୍ଣ୍ଣ ସମୟ। ଆଉ ଯେତେବେଳେ ସେ ନଦୀକୂଳ ଦେଇ ଘରକୁ ଫେରୁଥିଲା, ତା ସହିତ ଘଟିବା ଆରମ୍ଭ ହେଲା ଭୟଙ୍କର ସବୁ ଘଟଣା।
ପ୍ରଥମେ ତ ଆସିଲା ପଚା ମାଛର ଏକ ଅସହ୍ୟ ଗନ୍ଧ। ତାପରେ ତାକୁ ଲାଗିଲା ଯେମିତି ତା ପାଖେ ପାଖେ ଗୋଟେ ଛାଇ ଚାଲୁଛି। ଆଉ ଶେଷରେ, ଯେତେବେଳେ ଆକାଶ ପୁରା ସଫା ଥିଲା, ଗୋଟେ ଗଛରୁ ବିରାଟ ଡାଳଟେ ଭାଙ୍ଗି ଠିକ୍ ତା ସାମ୍ନାରେ ପଡ଼ିଲା। ଏହା ସ୍ପଷ୍ଟ ଥିଲା, କୌଣସି ଦୁଷ୍ଟ ଶକ୍ତି ତା ପିଛା କରୁଛି।
ଠିକ୍ ସେତିକିବେଳେ ତା କାନରେ ଗୋଟିଏ ଫୁସ୍ଫୁସ୍ ସ୍ୱର ଶୁଭିଲା। ସ୍ୱରଟି କେବଳ ଗୋଟିଏ କଥା ଦାବି କରୁଥିଲା, "ମୋତେ ମାଛ ଦେ।" ଏହା ଆଉ କାହାର ନୁହେଁ, ସେଇ ନଦୀ କୂଳର ଝିଅଟିର ସ୍ୱର ଥିଲା।
ସୁଗନ୍ଧା ଡରିକି ଦୌଡ଼ିବାକୁ ଲାଗିଲା, କିନ୍ତୁ ସେ ସ୍ୱର ତା ପିଛା ଛାଡ଼ିଲାନି। ହେଲେ ଏଥର ସ୍ୱରଟା ଆଉ ଅନୁରୋଧ କରୁନଥିଲା। ସେଥିରେ ଥିଲା ରାଗ ଆଉ ଧମକ। "ତୁ ମୋତେ ମାଛ ଦେବୁନି?" ଏହା ଶୁଣି ସୁଗନ୍ଧା ଭୟରେ ପାଗଳଙ୍କ ପରି ଦୌଡ଼ିବାକୁ ଲାଗିଲା।
କୌଣସି ମତେ ଜୀବନ ବଞ୍ଚେଇ ଦୌଡ଼ି ଦୌଡ଼ି ଯେତେବେଳେ ସେ ଘର କବାଟ ପାଖରେ ପହଞ୍ଚିଲା, କବାଟ ଖୋଲିବା ମାତ୍ରେ ସେଠି ହିଁ ତଳେ ପଡ଼ିଗଲା।
ତା ଅବସ୍ଥା ଏତେ ଖରାପ ଥିଲା ଯେ ତା ସହିତ କ'ଣ ହେଲା ସେ କଥା ସେ ଠିକ୍ ଭାବରେ କହି ବି ପାରୁନଥିଲା। ପରିବାର ଲୋକେ ଭାବିଲେ ବୋଧେ ସବୁଠୁ ଖରାପ ସମୟଟା ଚାଲିଗଲା। କିନ୍ତୁ ସେମାନେ ଜାଣିନଥିଲେ, ପ୍ରକୃତ ଭୟ ତ ଏବେ ଆରମ୍ଭ ହେବାକୁ ଯାଉଥିଲା। ସେହି ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ଭୟ ଘର ଭିତରକୁ ପଶି ଆସିଲା।
ଅଧା ରାତିରେ ସୁଗନ୍ଧାର ମାଙ୍କର ନିଦ ଭାଙ୍ଗିଗଲା ରୋଷେଇ ଘରୁ ଆସୁଥିବା କିଛି ଅଜବ ଶବ୍ଦରେ। ସେ ଯେତେବେଳେ ସେଠି ପହଞ୍ଚିଲେ, ସେ ଯାହା ଦେଖିଲେ, ସେ ଦୃଶ୍ୟ ତାଙ୍କ ପାଦତଳୁ ମାଟି ଖସାଇଦେଲା। ତାଙ୍କ ଝିଅ ସୁଗନ୍ଧା ଚଟାଣରେ ବସି ନିଜ ହାତରେ କଞ୍ଚା ମାଛ ଛିଣ୍ଡେଇ ଖାଉଥିଲା। ତା ମୁହଁ, ପୋଷାକ ସବୁଆଡ଼େ ରକ୍ତ ଲାଗିଥିଲା ଆଉ ସେ ଏକ ରାକ୍ଷସୀ ପରି ଦିଶୁଥିଲା।
ଆଉ ଯେତେବେଳେ ତା ମା ଡରି ଡରି ପଚାରିଲେ ଯେ ସେ କ'ଣ କରୁଛି, ସୁଗନ୍ଧା ମୁହଁରୁ ବାହାରିଲା ଏକ ଭୟଙ୍କର ଅପରିଚିତ ସ୍ୱର, "ସେ ମୋତେ ମାଛ ଖୁଆଇଲା, ଏବେ ମୁଁ ତା ସହିତ ରହିବି।" ଏକଥାରୁ ସ୍ପଷ୍ଟ ହୋଇଗଲା ଯେ ସେ ମିଛ ଭୂତ ସୁଗନ୍ଧାକୁ ନିଜ କବ୍ଜାକୁ ନେଇସାରିଛି।
ଏ କାହାଣୀ ଆମକୁ ଭାବିବାକୁ ବାଧ୍ୟ କରେ ଯେ ଲୋକକଥା ଆଉ ବାସ୍ତବତା ଭିତରେ ଥିବା ସୀମାରେଖା ବୋଧେ ବହୁତ ପତଳା। ଏ କିମ୍ବଦନ୍ତୀଗୁଡ଼ିକ କେବଳ ମନଗଢ଼ା କାହାଣୀ ନୁହେଁ, ବରଂ ଅଜଣା ପ୍ରତି ଆମ ଭୟର ପ୍ରତିଫଳନ। ତେବେ ଭାବି ଦେଖନ୍ତୁ, ଯଦି କେବେ କୌଣସି ଗୋଟେ କିମ୍ବଦନ୍ତୀ ଆମ ନିଜ ଜୀବନର ଭୟଙ୍କର ସତ ପାଲଟିଯାଏ, ତେବେ କ'ଣ ହେବ?